Friend, good morning, welcome back to my channel. ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ 9:21 ହେଲାଣି, ଲାଇନ୍ ବି ଗଲା। ଆଉ ମାନେ ଏବେ ଭଜା ଭାଜିବି, ମା ଖାଇକି ଯିବେ ପଖାଳ, କାଲି ଏକାଦଶୀ ଗଲା। ଆଉ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଦେଖୁଥାନ୍ତୁ ଭିଡ଼ିଓକୁ।
ପଖାଳ ସହିତ ବାଇଗଣ ଫୁଲକୋବି ଭାଜିଥିଲି। ବାଇଗଣ ମୋ ପାଇଁ, ମାନେ ମୁଁ ଆଉ ଇଏ ଖାଇବୁ, ମା ଅଳ୍ପ ଟିକେ ଖାଇବେ। ଆଉ ମାଆଙ୍କ ପାଇଁ ଫୁଲକୋବି, ମା ଏତେ ବାଇଗଣ ଖାଇବାକୁ ପସନ୍ଦ କରନ୍ତିନି। ବାଇଗଣରେ ଏଇଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ କଢ଼େଇରେ ସୋରିଷ ତେଲ ଦେଲି। ସୋରିଷ ତେଲରେ ଭାଜିଲେ ନା ବହୁତ ଟେଷ୍ଟି ଲାଗେ। ପଖାଳ ସହିତ ବାଇଗଣ ଭଜା ବହୁତ ହି ବଢ଼ିଆ ଲାଗେ। ଆଉ ଏଠି ସୋରିଷ ତେଲ ଗରମ ହେଲା ପରେ ସେଥିରେ ଗୋଟେ ଗୋଟେ କରିକି ବାଇଗଣ ଦେଇଦେଲି। ତାକୁ ଭଲ ଭାବରେ ଏପଟ ସେପଟ କରିକି ଦୁଇ ପଟରୁ ଭଲ ଭାବରେ ଭାଜି ବି ଦେଇଛି। ବାଇଗଣ ଭାଜି ହେଲା, ତାପରେ ଫୁଲକୋବି ବି ଦେଇଦେଲି, ସେଥିରେ ଲୁଣ ହଳଦୀ ଦେଇକି ଭାଜିଦେବି ଆଉ ବାସ୍ ପଖାଳ ଖାଇବୁ। ଏବେ ଗରମ ତ ପଡ଼ିଗଲାଣି, ଆଉ ଗରମ ଦିନେ ପଖାଳ ବହୁତ ବଢ଼ିଆ ଲାଗେ, ବାସି ପଖାଳ। ଆଉ ମୁଁ ଖାଉନଥିଲି, ଏବେ ଅଳ୍ପ ଟିକେ ଟିକେ ଖାଇବା ଅଭ୍ୟାସ କରୁଛି। ସବୁ ଟିକେ ଟିକେ ଖାଇଲେ ନା ଝିଅ ଦେହରେ ବି ଯିବ। ଝିଅକୁ ପାଖରେ ଶୋଇ ଦେଇକି ଆମେ ଖାଉଥିଲୁ, ଜମାରୁ ନା ଖାଇବାକୁ ଦେଲାନି। ସେଥିପାଇଁ ତା ବାପା ତାକୁ କୋଡ଼ରେ ଶୋଇ ଦେଇକି ଖାଉଛନ୍ତି। ସେ ଯେହେତୁ ଗୁଣ୍ଡ ଖାଉଥିଲେ ଆଉ ଆମେ ଭାତ ଖାଇଲା ବେଳେ ତ ଧରିପାରିବୁନି, ସେଥିପାଇଁ ସେ ତାଙ୍କୁ ଧରିକି ଖାଇଦେଲେ। ତାପରେ ମା ବି ଅଫିସ୍ ପଳାଇଲେ, ଇଏ ବି ପୂଜା କରୁଥିଲେ। ଆଉ ମୋର ବି ନା ବହୁତ କାମ ବାକି ଥିଲା, କେବଳ ଭାତଟା ହେଇଯାଇଥିଲା। ତ ଆଗ ମୁଁ ଝିଅକୁ ତେଲ ଗଳା କରିଦେବି। ବିଛଣା ବି ନା ବାସି ବିଛଣା ପଡ଼ିଥିଲା, ଯେହେତୁ ଝିଅ ଲେଟ୍ରେ ଉଠୁଛି ଆଉ ସକାଳେ ସମୟ ମିଳୁନଥିଲା। ତ ଏବେ ବିଛଣା ବାଗିବା ସହ ଝିଅର ବି ତେଲ ଗଳା ସରିଯିବ। ତାପରେ ଯିବି ବାଡ଼ିକୁ ମଦନକା ଶାଗ ଆଣତେ। ଆଉ ପୁଅର ନା ସଁ ସଁ ଆବାଜ ଆସୁଥିବ, କାହିଁକିନା ସେ ଶୋଇଛି। ଆଉ ସମସ୍ତେ ଶୋଇଗଲା ପରେ ଯାଇକି ମୁଁ ଭିଡ଼ିଓରେ ଭଏସ୍ ଓଭର୍ ଦେଉଛି। ଦିନରେ ନା ଜମାରୁ ସମୟ ମିଳୁନି। ଆଉ ଝିଅ ନା ଜମାରୁ ଶୋଉନାହିଁ, ଖାଲି କହୁଛି ବୁଲିବ, ମାନେ ଶୋଇଦେଲେ ସାଙ୍ଗେ ସାଙ୍ଗେ ଖାଲି କାନ୍ଦୁଛି। ଆଉ ଏଇଠି ମୁଁ ତାକୁ ଧରିକିନା ଶାଗ ତୋଳୁଥିଲି, ସେ କେମିତିଆ ହେଉଛି ଦେଖନ୍ତୁ। ମୁଣ୍ଡରୁ ଓଢ଼ଣା ଟାଣି ଆଣିଛି, ମୋ କାନଫୁଲ ଟାଣି ଦେଉଛି, ଆଉ ମଙ୍ଗଳସୂତ୍ର କାନଫୁଲ ପୁରା ଛିଡ଼େଇ ସାରିଲାଣି ସେ ବାହାର ବାହାର ଟାଣିକି। ଆଉ ଏଠି ଯାହା ହଉ କଷ୍ଟେ ମଷ୍ଟେ ଶାଗ ତୋଳିଦେଲି। ଆଉ ଏ ଶାଗ ନା ଯେଉଁମାନଙ୍କର ସୁଗାର ଅଧିକା, ତ ତାଙ୍କ ପାଇଁ ବହୁତ ଭଲ। ଆଉ ବଢ଼ା ହେରିକା ଟିକେ କରିଦେଲା ବେଳକୁ ନା ମୋ ଗେଲୁର ଆଉ କିଛି ବି ଚିନ୍ତା ନାହିଁ, ଖାଇଦେଉଛି ଭାତ। ଯେଉଁ ବଢ଼ା ହଉ, ମଦନଗା ଶାଗ ହଉ, ନହେଲେ ମେଥି ଶାଗ, କଲରା ପତ୍ର, ବୋଇତାଳୁ ଫୁଲ, ତାକୁ ସବୁ କିଛି ନା କିଛି ବଢ଼ା ଦରକାର ତା'ର। ଆଉ ଏଇଠି ଶାଗ କ'ଣ ସେଇଟା ବେଳେବେଳେ ମନେ ପଡ଼େନି, ଧନିଆ ପତ୍ର ସବୁ ତୋଳି ଆଣିଲି। ଚାଉଳ, ଅରୁଆ ଚାଉଳକୁ ବି ବତୁରେଇ ଦେଇଥିଲି। ଆଉ ଏଇଠି ତାକୁ ଶୋଇ ଦେଇଥିଲି, ଦେଖନ୍ତୁ କେମିତିଆ କାନ୍ଦୁଛି। ଟିକେ ଶୋଇ ଦେଇ ଯାଇଥିଲି ମୁଁ ଡାଲି ବସିବା ପାଇଁ ଯେ ତାର ଏତେ କାନ୍ଦ। ତ ଭାବିଲି ଘର ଭିତରେ ଶୋଇଛି ବୋଲି ବୋଧେ କାନ୍ଦୁ, ତ ବାହାରକୁ ବି ନେଇ ଆସିଲି। ଆଉ ଗୋଟେ ଆମେ ଯେଉଁ ବ୍ଲାଙ୍କେଟ୍ ନା ସେଇଟା ଗୋଟେ ପକାଇଦେଲି, କାହିଁକିନା ପେଟେଇ ପଡ଼ୁଛି, ତା ଛାତିକୁ କାଟିବ ସେଇଥିପାଇଁ। ତଥାପି ତା ରାଗ ଶାନ୍ତ ହେଇନି, ସେ ବୁଲିବ, ତାକୁ ଜମାରୁ ସେ ଶୋଇବନି, ଖାଲି ବୁଲିବ। ଆଉ ଏଇଠି ମଦନକା ଶାଗ ଆଉ ଚାଉଳକୁ ବଟା ହେଇଯାଇଛି। ତାପରେ ସେଥିରେ ମାନେ ତାକୁ ସବୁ ଗୋଟେ କଂସା କାଢ଼ି ଆଣିଲି, ସେଥିରେ ଦେଲି ବେସନ ଆଉ କୋରା ହେଇଥିବା ଆଳୁ, ପିଆଜ, ମାନେ ଆବଶ୍ୟକ ଅନୁଯାୟୀ, ଆଉ ଧଣିଆ ପତ୍ର କାଟି ଦେଇଛି। ତାପରେ ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ସବୁତକ ଏଇଠି ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ତାୱା ବି ବସେଇ ଦେଇଥିଲି, ଦେଇଥିଲି ତେଲ। ତେଲ ବି ଭଲ ଭାବରେ ଗରମ ହେଇଗଲା। ତାପରେ ଏମିତି ବଢ଼ା ତକ ଦେଇଦେବି। ଦେଇ ଦେଇକିନା ଦୁଇ ପଟରୁ ଭଲ ଭାବରେ ସେକିଦେବି। ଆଉ ମାନେ ନଉଟେଇ ସାରିଲା ପରେ ଟିକେ ଖୁସୁନରେ ନା ଦାବିଦେବି, ଯାହାଫଳରେ କି ଭଲ ଭାବରେ ସେ ସେକି ହେଇଯିବ। ଆଉ ଆଗରୁ ଯେତେବେଳେ ଆମେ ସବୁ ଛୋଟ ଥିଲୁ, ଭାଇ ଭଉଣୀ ତିନି ଜଣ, ମା ଆମକୁ ଏମିତିଆ କରି ବଢ଼ା ସବୁ କରିକି ସନ୍ଧ୍ୟାବେଳେ ଦିଏ, ଟିଫିନ୍ ବି ହେଇଯାଏ ଆଉ ବହୁତ ବଢ଼ିଆ ଲାଗେ। ଥରଟେ ବନେଇ ଖାଆନ୍ତୁ। ଆଉ ସାଦା ସିମ୍ପଲ୍ ହେଇଥିଲା, ଡାଲି, କଲରା ଆଳୁ ଭଜା ଆଉ ବଢ଼ା। ଗେଲୁ ବି ସ୍କୁଲରୁ ପଳେଇ ଆସି ରଖିଲି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love, take care, thanks for watching, bye bye.